ଘଷି ସେ କହିଲେ ତମେ ଘଷୁନ, ତାର ଟିକେ ଖରା ରଖିବେ ବିଲେଇ ନେଇକି।
ବେଶୀ ଧନ୍ଦା କରୁଛି।
ଶୁଖିଗଲି କରି କରିକିରି ସେଠି ମାରିଗଲା, ଶୋଇ ପଡୁଛି ଯାଇକିରି, ଆଉ ବାଲି ପଡିଛି, କାକରା ଲାଗୁଛି।
ମଣିମା, କାମ ଅଛି, ଜଲ୍ଦି ଜଲ୍ଦି। ହେଲେ ଟିକେ କାମଟା ବନ୍ଦ କରିଲୁ।
କଣ ହେଲା କି?
କଣ ହେଲା? ମଣିମାର କେତେ କାମ ଅଛି ଜାଣିଛୁ ତ?
ହେଲେ କାମ ଅଛି ତମର।
କିଏ କାମ ଦେବ?
ଦାନ୍ତ ଘଷିବେନି, ଇଏ ଖାଇବେନି ଇଏ।
ଦାନ୍ତ ଘଷି ଦେଖେ।
ଆମ ଘରେ ପୁରା ନଜର ରଖିଛ ଘରେ।
ଉକୁଣି ଖୋଜୁଛ?
ଉକୁଣି।
ଆରେ, ଉକୁଣି ଖୋଜା ବନ୍ଦ କରିଦଉ ନା ରେ।
ଉକୁଣି ଖୋଜୁଛି?
ହଁ।
ନାଇଁ, ଏବେ ଉକୁଣି ଖୋଜୁଛି।
ଏବେ ଖୋଜୁଛି ନା ରେ?
ନାଇଁ, କାଲି ବେଳା ବୁଡେ ଖାଲି ମୁଣ୍ଡରେ ମାଳ ଗଣ୍ଡେ ଧରି ପଳେଇ ଆଇଥିଲି।
କାଠ ମୁଣ୍ଡ ପଡ଼ିଥିଲେ। ହଉ, ହଉ, ଠିକ ଅଛି, କର। ଆରେ ଏ ଅନାଥ ମୁନେ, ଆରେ
କିଛି ହେଲା?
ତୋ ଗଛ ପତ୍ର ଥିଲେ ସେ ଦୌଡ଼ି ଦେଇଦଉନୁ କି?
ହଁ।
ନାଇଁ ରେ।
ହଁ।
ହାତୀ ଭେଣ୍ଡିଆ ପିରି ହେଇଛ।
ହଁ।
ମାଇପ ମାନଙ୍କୁ ମାଡ଼ ଖାଉଛ, ଆଉ ତମକୁ ଲଜ୍ଜା ସରମ ଟିକେ ଲାଗୁନି?
ନାଇଁ, ମେଣ୍ଟୁକୁଡ଼ା ଲାଗିବନି।
ମେଟୁକୁଡ଼ା ମାନେ
ନାଇଁ।
କଣ ହବ ତାହେଲେ?
ହଁ।
ଏ ଯୋଉ ମାଇପ ମାନେ ବାଡ଼ଉଛନ୍ତି, ତମେ ବି କୋଉ ଯାଇ ଦଉଛନ୍ତି ନା?
କିଏ ବାଡ଼େଇଲା କି?
କିଏ ବାଡ଼େଇଲା ତମେ କିରେ?
ବାଡ଼େଇଲା?
ବାଡ଼େଇନି।
ହଇଏ, କିଏ ଦେଖିଛ? କିଏ ବାଡ଼େଇଲା?
ଅରେ, ଠିଆ ମାରି ଭଲ ବାଡ଼େଇନି।
ନାଇଁ, ମୋଠି ପବନ ଉଠା ବେମାର ଅଛି।
ଆଇବି ନା କଣ?
ମୋର ବି ଟିକେ ଶ୍ୱାସ ନେବାର ଅଛି।
ତ ଶ୍ୱାସ ବେମାର, ପବନ ଉଠାକୁ ମାଇପ ବାଡ଼େଇଲେ ଭଲ ହେଇଯାଉଛି।
10-15 ମିନିଟ୍ ଛାଡ଼ିକି ଆଇବି। ହଉ।
ନାଇଁ।
ହଁ।
ଏ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବୁଲି ବୁଲି ଯେତେ ମେଡିକାଲ ଅଛି ସବୁ ମେଡିକାଲ ପାର୍କର ବାଟି ବୁଲି ବୁଲି ପଳେଇ ପଡ଼ିଆରେ ଭଲ ହେଲାନି।
ଆଚ୍ଛା। ଏବେ କଣ କଲ?
ଶେଷକୁ ଜଣେ ମାଳତିଲକ ତମର ଭଳିଆ ଛପା।
ନାଇଁ ସାଧୁ ବାବାରେ।
ଓ। ସାଧୁ ବାବା, ହଁ, ସାଧୁ ବାବା, ସାଧୁ ବାବା, ସାଧୁ ବାବା।
ହଁ।
ଏବେ ଦେଖିଲା ବେଳେ, ହରେ ଭାଇ, କଣ ତୋ ଦେହଟା ଶୁଖି ଶୁଖି ଗଲାଣି।
କହୁନ।
ମୁଁ ତାକୁ ସବୁ କଥା କହିଲି।
କଣ କହିଲୁ?
ହଁ।
ବୋଇଲି, ମତେ ବେମାର ଟିକେ ଧରିଦେଲା।
ହଁ।
ଗୋଟେ ପବନ ଉଠା ବେମାର ଧରିଦେଲା ରେ।
ଶୁଭୁନି, ଟିକେ ରଖ।
ପବନ ଉଠା ବେମାର।
ସେ କହିଲା କଣ?
କଣ କହିଲା?
ହେଲା, କେତେବେଳେ ଟାଇମରେ ତୋ ପବନ ଉଠା
ନାଇଁ, ମୁଁ ଏଇଠି ଭୀମପୁରରେ ଏକା ଅଛି, ମୁଁ ଯାଇନି ତ।
କେତେବେଳେ?
ଦାନ୍ତ ଘଷି ଆଳୁକୁ।
ଓ, ଯିବ କହିଲେ ହେଲେ।
ହଁ। ସେ କହିଲା, ତୋ ସ୍ତ୍ରୀ କି କହିଥିବୁ,
ହଁ, ଭୀମପୁର ଅଛି, ଘରକୁ ଯାଇନି।
ଆଚ୍ଛା, ହଁ।
ଯେତେବେଳେ ସେ ବେମାର ଭାରି ପଡ଼ିବ,
10 ମିନିଟ୍ ପରେ ଆଉଛି।
ହଁ।
ଭିଡ଼ିକିରି ଯଦି ଦି ଆଣ୍ଠୁଆ ପକେଇଦବ ବୋଲେ ଘରେ
ଘରେ ବସି ଯାଉଛି।
ହେଲେ କୋଉଠି ପଇସା ପତ୍ର ଲାଗିବ?
ନାଇଁ।
କରିବ, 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 ଆସ।
ପଇସା।
ନାଇଁ, ଠିକ ହେଲା, ମୋ ଟିକେ ବେମାର ଅଛି, ମୋ ଟିକେ
ଆରେ ଭାଇ, ଖାଇବ।
ହଁ, କହିଲେ ଯେ ତମେ ଏଠି ଆସ। ଏ ବର୍ଷ ରୁଆ କମ, ବୁଣା ଅଧିକ। ଏ
ହଁ।
ରୁଆ କମ, ବୁଣା ଅଧିକ, ତେଣୁକରି ଆଜି 10 ଲାଗି ଆମେ ତଳିଆ ନାଇକି ତୁ ଆଜି ରହିଦେବନି।
ରହିଯିବୁ?
ହଁ।
ହେଲେ ମୂଲ ଦେବେ ନା?
ଆଉ ମୂଲ ଲଗେଇ ବିନା ମୂଲ୍ୟରେ ଛାଡ଼ିଲା ବୋଲୁଛି।
ରହିଯିବୁ ଆଉ।
ହଁ।
ହଉ। ଭାଇ।
ଢାଲିଆ ଡାଳ ପ୍ରଥମେ ବାନ୍ଧିଲି ପୁରୀ ଦେଉଳ, ପୁରୀ ଦେଉଳ କିଲ ଗୀତ କଲି ଅନୁକୂଳ।
ଧାନରେ ମୁଣ୍ଡିଆ ବିଷୁ ସରୁ ସରୁ କରିଲ ବନ୍ଧିଆ ବସୁ, ବନ୍ଧିଆ ବସୁ କିଲେ ସାଉକୁ ସୁନ୍ଦର ଦିଶୁ।
ଭଲେ ଥା, ଭଲେ ଥା। ନୂଆ ହାଣ୍ଡିର ଥଳ ଏ ବାଟେ ଯାଉଛି ରାମ ଲକ୍ଷ୍ମଣ, ରାମ ଲକ୍ଷ୍ମଣ ତାଙ୍କ ପଠଉ ସବଦସୁ।
ଖାଇରେ ଭାଙ୍ଗିଲି ପାନ ଥରି ପାନ ଖିଆଲ ଜୀବର ଧନ, ଜୀବର ଧନ କିଲ ମାଇ ପତି ନାରୀ ମନ।
କାଉ ନଗରେ କଳା କେତେ ସାଇବୁଲ ଘଇତା ଜଳା, ଘଇତା ଜଳା କିଲ ଦିଅରକୁ ଧରି ପଳା।
ମାସେ ମାସେ ହେଲା ଭାନୁ ବାଟିର ଦିନ କାହାକୁ ଦେଲୁ, କାହାକୁ ଦେଲୁ କିଲ ବେଲମ ଭଳିତା କଲୁ।
ମାଠିଆ ମୁହଁ ତଳକୁ ଲାଜ ଲାଗୁନାହିଁ ରଇ ଜଳାକୁ, ରଇ ଜଳାକୁ କିଏ ଶୋଉଛି ଗୋଡ଼ ତଳକୁ।
ଆମ୍ବ ଗଛ ଖାଇ କୂଳରେ ଯାଇଛୁ ପଚ ଖାଇ, ସପଟା ଖାଇ କିଲ ବୁଲୁଥିବୁ ସାଇ ସାଇ।
ଆରେ କାଳିଆ ପଣ୍ଡା, କଣ
କି ବାବା?
ଏ ରହିଲେ କି ନା?
ମୁଁ ଅଛି।
ତୋ ଭାଇ ତ ଏଠି ହଉଥିଲା ଆଜ୍ଞା, ପାତଳ ପାତଳ ରହିଲି ଅଛି।
ପିଲା ପାନ ଦାଢ଼ି ପୁଣି ଯାଇଛି।
ଏ ଗାଡି ତୁ କାହା ମୋ କଥା କେତେ ବାଟ କେତେ ଗାଡି କିସ କହୁଛୁ? ତତେ କହୁଛି କହିବୁନି। ହଁ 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 ହଁ, ଆଇଲା ତ ପଇସା ନଉନି କି ନଉଛି ତ। ଫଟେଇଦେଲା ଗୋ। ଦେଖ ଗପ ମାଛି କି କର୍ମ କଲେ।
ନାଇଁ, ଗପ ଗପ ମାରୁଥିବା ଏକା। ହଇଲୋ ଏ ହଇଲୋ ଏ, ଏ କଣ ସାହୁକାର ସାହୁକାର କି?
ମୁଁ କ୍ୟା କହିଲିନି?
ନାଇଁ ନାଇଁ, ହାପୁଡୁ ହରଣ ନଷ୍ଟ ହବ, ସାହୁକାରର ଯିବ। ଆଉ ତୁ ତୁ ଏଠାରେ କାହିଁ ମହାଇ ମହାଇ ହଉଛୁ?
ରେ କିରଣ।
ମୁଁ ନା
ହାତରେ ଯିବା ଭାଲୁକୁ ଆଖୁଆରେ ମାରୁଛୁ।
ମୁଁ କିଛି କହିନି ର।
ଆଉ କିଛି କହିଲୁ?
ମେଲିଆ ପାତଳ ପାତଳ କିଏ ରହିଛି ଏତିକିରେ ସେ ମତେ ବାଡ଼େଇଲା ବା।
କହିଲୁ।
କହିଲେ ପାତଳ କାହିଁକି ତ ତଳି ତ ଥିଲା, ତଳି ବଳକା ଥିଲା, ରୋଇଲାନି 4 ବଜେ ଦେଇଥିଲି ସୁନ୍ଦର ଦେଖିଲେ କିଏଟା ବାପ ତଳ ତିଆରି ରୋଟ ମୋ ତିଆରି, ତୁ କିଛି କହିବୁନି। ଏତିକି କହିଛି ବା, ଏତିକି କହିଛି।
ଏତିକି କହିଛୁ? ଏତିକି କହିଛୁ ସେ ମାଛ
ମତେ ତାରି ଆଣି ବେଧେଇ ବାନ୍ଧି ଗଲେ ଘର ପାଖରେ ଚାରିଆଡେ।
ଏଇରେ, ତୁ ତ ଟିକେ ସରୁ ଖୁଣ୍ଟା।
କିଏ ମୋତେ ପତଳା କୁଣ୍ଡାରେ କିଏ କହିବେନି ହେଲା।
ଏଠି ନାଇଁ ନାଇଁ,
ପଚାର।
ଆଉ କିଏ କହିବେ? କିଏ କହିଛି?
ମତେ କିଏ କହିବ?
ନାଇଁ ନାଇଁ।
ସାତୁ କନ୍ୟା ଦେଖିଥିଲା ପାରିବ ନାହିଁ। 10 ଘଣ୍ଟା ତଳେ, ବାମୁଣ ଘଣ୍ଟା ତଳେ, ଓଡ଼ିଆ ଘଣ୍ଟା ତଳେ, କାଳିଆ ଘଣ୍ଟା ତଳେ। ପଇସା ନଉନି ରେ ଭାଇ, ପଇସା ନଉନି। ନାଇଁ ବା, ଥାନାରେ ଦେବେ, ଥାନା ଦେବେ, ସେ ଠିକ ରହିବ।
ଯେତେ କହିଲେ ହେଲେ ସେଇଟା
ମୁଁ କିଛି କହିନି।
କି ସବୁ?
ମୁଁ କିଛି କହିନି ସ୍ୱାମୀ, ସେ ଆଗ ସେମିତି କରୁଛି କହିବି ଦୋଷୀଟା। ଟଙ୍କା ନେଇଯାଉ, ତୁ ତ ଦେବି କାହାକୁ ଦେବେ କହୁଛୁ? ତୁ ଭାକୁଡ଼ା ମାଇକାର କଥା ଶୁଣି ରହିଛୁ। ହେଇଯା, ମତେ ଡର ନା, ମୋ ଭାଇ କାହାକୁ ଖାଇବାକୁ ଦେବେ କିଏ?
ଭାଇ ଦାଁରେ ଭାଇ ବୁବୁନ ରେ ଭାଇ ଅଛି କିଛି ମିଳୁନି।
ଏଇଟା କୋଉ ପିଲା କଥା? ହଁ।
ହେଇছে।
ଡେଙ୍ଗାଟା କିସ ଭୁବନେଶ୍ୱର?
ଭାଗ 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 ବଳରେ ବଳରେ
ଲାଗିପାରୁ
ଭାଗ
ଭାଗ। ତୁ ସୁରତ, ତୁ ସୁରତ ଲାଗି କେତେ ଟଙ୍କା ଦେଇଥିଲୁ? ବିଲବାଡ଼ କିଣି କେତେ ଦେଇଛୁ? ହଁ ମାଇକୁ କଣ ଠାକୁର ପଇସା?
ଧରି ସୁରତରେ ରହିଲୁ।
ହଁ, ପଇସା ଦେଲୁ।
ତା ନୌକର କରି କରି ସାଉକାର ଘର କାମ କରି କରି ବୁଢା ହେଇଗଲି। ଏବେ ତାଙ୍କର ଭୂମି ପାଞ୍ଚ ଭଣ କିଣିଦେଲୁ, ଇଏ ପଳେଇ ଆଇଛି ଭାଗ ନେବାକୁ।
ତୁ ଖାଲି କଷ୍ଟ ପୁରିଆ କିଣି ଦେଇଛୁ।
ନାଇଁ।
ପଇସା ଦେବାର।
କଣ ପଇସା ଦେଇଛୁ?
କଣା ପଇସା।
କଣ ପଇସା ଜାଗା ଦେଇଛୁ?
ଏ ଶୁଣ ଶୁଣ, ଆଙ୍କ ତୁମେ ମୋର ପଡ଼ିବନି, ଚାଲ ମେଡିକାଲ ଯିବା। ଚାଲତି ମେଡିକାଲ ଗଲେ କେସ୍ କରିବା ତାଙ୍କୁ।
ହେଇ।
ଏ ଝିଅ ପଡ଼ିବ ପିଠି ଆଡୁ ଯେତେବେଳେ ହଉ ଶୁଣ, ଚାଲ ମେଡିକାଲ ଯିବା ପରା।
ମୁଁ ଯାଉଛି ସାଉକାର ପାଖକୁ।
ହଁ।
କେତେ ପଇସା ମାଗିବି।
ହଁ।
ମୋ ନାଁରେ ବସାଇକି ଏ ବାଗ ଧରି ପଳେଇବୁ।
ବାପା କିସ୍ କରିବା ଏ ପାଉଡର 3 ଦିନ ହେଲା ପାରୁଛି, ହଟାଇ ଦିଅ।
ହଇଲୋ, ପାଉଡରଟା ଏବାଗା କହିବାକୁ ଥିଲା କିଲୋ?
ହଁ। ବେଲେ।
ବାଡ଼ିକାରି ପାଣି ହାଣ୍ଡି ମୁଳେ ପକେଇ ଦେଇଥିଲେ, ମୁଁ ଆଜି ହକାଇ ଦେଇନି।
ଶୁଣ, ପାଉଡର ଯଦି ପଡ଼ିଯିବା ବେଲେ ପାଞ୍ଚଟା ବାମୁଣ ଭୋକ ରହିବ।
କଣ ହେଲା? ବାମୁଣ ଭୋକ ହେଇଛି ସତେ କିଏ?
ପଚାରିଲ। ପାଉଡର ଖାଉଛୁ ଟିକେ କେତେଟା ବାମୁଣ ଭୋକ ରହିବ।
ବାମୁଣ ଭୋକ ରହିବ।
ହଁ, ହଟାଇ ଦିଅ।
ତ ଗାଣ୍ଡି ଗଳେଇ ଦେଇଛୁ କିଲୋ?
ନାଇଁ ହେ, ସେଣ୍ଟ ଲାଗୁଛି, ସେଣ୍ଟ ଲାଗୁଛି। ନାଇଁ ହେ, ବଡ ବଡି। ଓହୋ, ପିନ୍ଧିଥିଲି ସେଇଟା ହଟାଇ ଦିଅ। ନାଇଁ ହେ, ଏଗା ଦଣ୍ଡନାଚ ହଉଛି ଯେ ହରିବୋଲ ପକଉଛନ୍ତି।
ଓହୋ, ଦଣ୍ଡନାଚ ହଉଛି ଏଇଟା, ହରିବୋଲ ପକଉଛନ୍ତି।
ହଁ, ପକାଇ ଦିଅ।
ହୋ କଣ ହୋ ହୋ କଣ ସତ ଲାଗିଛି ରେ? ଯଦି ସତ ଲାଗିଛି ତାହେଲେ ତ ଲାଗିବ ତୁ ହବନି।
ଅକାଳ ରେ, ଅକାଳ ନାଇଁ ରେ, ଆମେ ଆଡ଼ପ କରେ ଚାଲୁଆ ଆଡ଼ପ କରିଦିଏ ଭୁଲ। ହଁ
ମାଙ୍କଡ଼ ଘଉଛନ୍ତି।
ହଁ ମା, ବଢି ଖାଉଛି ତାର।
ଆକୁ ତେତେ କୁନ୍ଦିଲି ଛାଟିଲେ କି ରେ? ହଁ।
ମାଙ୍କଡ଼ ଘଉଛନ୍ତି।
ନାଇଁ ରେ ପୁଅ, ତେତେ କୁନ୍ଦିଲି ଛାଟିଥିବ।
ହଁ। ଗୋଟେ ନାଇଁ ନାଇଁ, ମାଙ୍କଡ଼ ଘଉଛନ୍ତି।
ହଁ। ମାଙ୍କଡ଼ ଘଉନାହାନ୍ତି, ସେଠି ତଳଉଛନ୍ତି।
ହଁ। ମୋତେ ଚଳଉଛନ୍ତି।
ହଁ।
ଏ ଗାଁ ବାଲା, ମୋତେ ଚଳଉଛ।
ହଁ, କିଏ ହେଲେ ତଳେନି? କିଏ ହେଲେ ତଳେନି?
ସାବଧାନ ହେଇଯାଅ, ନହେଲେ ଯୋଡ଼ି ଯୋଡ଼ି ହେଇ ଛାଡ଼ିଦେବ।
ଏ କଣ ପାଇଁ?
ଆରେ ଗାଁ ବାଲା, ଦିଥର କହିଲିଣି।
ହଁ।
ଯଦି କିଏ ଚଳେଇବା, ନିଶ୍ଚୟ ମୁଁ ଦୌଡ଼େ।
ହଁ ହଁ। ଦେଇଦେବୁ।
କହିଲେ ବର କଥାରେ ଘର ନାଶ, ପୋଡ ପିଠାରେ ଚୁଲି ନାଶ। ସେ କହିଲେ ତମେ ଦୌଡ଼ ଦିଅ। ହଁ, ତାହେଲେ ଘରକୁ ଚାଲ। କହ ତ ଆମେ ରହିବେ ରାତି ପାଇଲା ତାଙ୍କ ମୁହଁ ଚାହିଁବନି, ପଳେଇବା।
ରାତି ପାଇଲା ବେଳକୁ ତମେ ମୁହଁ ଚାହିଁବିନି, ପଳେଇବି।
ହରି, ତମେ ଟିକେ ବସ ବା। ହରି, ଏ ଆସୁନା, ଆସ, ବସୁନା, ବସ। ହରି, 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 ତମେ ଆଉ ଆଗ ଭଳି ମତେ ଭଲ ପାଉନ। ହରି।